ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ତୁଳା ରାଶି ବ୍ୟକ୍ତିଙ୍କର ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ଅଙ୍କ ଏବଂ ତାଙ୍କ ଜୀବନ ମନ୍ତ୍ର। ତୁଳା ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ତାଙ୍କ ପ୍ରକୃତି କ୍ଷେତ୍ରରେ କଳ୍ପନାପ୍ରବଣ, ମହାଜ୍ଞାନୀ, ସତ୍, ବିଳାସୀ, ନ୍ୟାୟପରାୟଣ ବ୍ୟକ୍ତି ଭାବରେ ପରିଚିତ ଥାନ୍ତି। ତାଙ୍କର ବ୍ୟକ୍ତିତ୍ୱ କ୍ଷେତ୍ରରେ ପରିଚାଳନା କ୍ଷମତା, ପରୋପକାରୀ, ସତ୍ୟବାଦୀ, ଲେଖକ ଏବଂ ଶିଳ୍ପୀ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ବାଧାବିଘ୍ନ ସତ୍ତ୍ୱେ ବହୁଶାସ୍ତ୍ର ଜ୍ଞାନୀ ଏବଂ ପାରଦର୍ଶୀ ହୋଇଥାନ୍ତି। ଉପାର୍ଜନ କ୍ଷେତ୍ରରେ ଅତି ଉତ୍ତମ, ତେବେ ବ୍ୟୟାଧିକ। ବ୍ୟବସାୟ କ୍ଷେତ୍ରରେ ଯେକୌଣସି ବ୍ୟବସାୟରେ ଉନ୍ନତି, ବିଶେଷ ଭାବେ ଖାଦ୍ୟ, ସୌଖିନ ଦ୍ରବ୍ୟ ଏବଂ ମୂଲ୍ୟବାନ ଦ୍ରବ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ମୋଟାମୋଟି ଉନ୍ନତିକାରକ, ବିଶେଷ ଭାବେ ପରିଚାଳନା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ ରୋଗ, ଥଣ୍ଡା ରୋଗରେ ଆକ୍ରାନ୍ତ ହୁଅନ୍ତି। ବନ୍ଧୁତା କ୍ଷେତ୍ରରେ ସଫଳତା ହୋଇଥାନ୍ତି। ବୈବାହିକ ଜୀବନ କ୍ଷେତ୍ରରେ ମୋଟାମୋଟି ସୁଖକର। ତାଙ୍କ ପାଇଁ ଉପକାରୀ ଖାଦ୍ୟ ଆମିଷ, ପନିପରିବା, ପିଆଜ, ରସୁଣ, ଥଣ୍ଡା ଜଳ, ସରବତ ଉପକାରୀ। ଫଳ ଏବଂ ପୁଷ୍ପ ଭିତରେ ଉପକାରୀ ହେଉଛି ଗହମ, ଅଙ୍ଗୁର, ଲିଚୁ, ଆତ, ନାସପାତି, ଗୁଆ, ଲବଙ୍ଗ, ଗୋଲାପ, ଗେଣ୍ଡୁ ଓ ଟଗର। ଦେବତା ସବୁଠୁ ପ୍ରିୟ ଦେବତା ମହାଲକ୍ଷ୍ମୀ। ଶୁଭବାର ଶୁକ୍ରବାର ଅତି ଶୁଭ। ଶନି ଓ ବୁଧବାର ମଧ୍ୟ ଶୁଭପ୍ରଦ। ଶୁଭ ବୟସ 18ରୁ 30 ବର୍ଷ, 34ରୁ 40 ବର୍ଷ ପର୍ଯ୍ୟନ୍ତ। ଶୁଭ ସଂଖ୍ୟା 6 ହେଉଛି ଶୁଭ ସଂଖ୍ୟା। ଶୁଭରତ୍ନ ଭିତରେ ହୀରା, ନୀଳା ଏବଂ ପାନ୍ନା ଶୁଭ ଅଟେ। ଶୁଭ ଧାତୁ ଭିତରେ ରୂପା ଏବଂ ପ୍ଲାଟିନମ୍ ଶୁଭ ଅଟେ। ଶୁଭ ରଙ୍ଗ ଭିତରେ ଶ୍ଵେତ, ସବୁଜ, ନୀଳ ଅତ୍ୟନ୍ତ ଶୁଭପ୍ରଦ। ଆଜି ତ ଜାଣିଲେ ତୁଳା ରାଶି ବ୍ୟକ୍ତିଙ୍କର ଶୁଭ ସଂଖ୍ୟା, ଶୁଭରତ୍ନ, ଶୁଭ ଧାତୁ ଏବଂ ଜୀବନ ମନ୍ତ୍ର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।